ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ମୋ ବ୍ଲଗ୍ ଟିକେ ଟିକେ ଦେଖୁଥାନ୍ତୁ ଆଉ ମୋତେ ଟିକେ ସପୋର୍ଟ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଆଉ ଆକ୍ଚୁଆଲି ମୁଁ ଭିଡ଼ିଓ ପୋଷ୍ଟ କରିନି କାଲି, କାହିଁକି ନା ମୋ ବାଲାନ୍ସ ଥିଲାନି, ତ ସେଥିପାଇଁ ଭିଡ଼ିଓ ପୋଷ୍ଟ କରିନି ଆଉ କରିବି ନଥିଲି। ତ ଚାଲ, ଆଉ ଆକ୍ଚୁଆଲି ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଏବେ। ବାପା ମମି ସବୁ ଡ୍ୟୁଟି ଯାଇସାରିଲେଣି ଆଉ ଚିପନ ଆମର ଏଠି ଆସି ବାଇରେ ବୁଲୁଛି। ଆଉ ଖରାଟା ବହୁତ ଜୋର ହେଉଛି। ଓଡ଼ିଶାରେ ତ ଏବେ ଭାଇ ବର୍ଷା ପ୍ରବଳ ବୋଲି ମୁଁ ଶୁଣିଥିଲି, ଘରେ କହିଥିଲେ। ଆଉ ବହୁତ ବୁଡ଼ି ବୁଡ଼ା ଗଲାଣି ଆମ ବାଲେଶ୍ୱର। ଆଉ ଏଠି କିନ୍ତୁ ବହୁତ ଜୋର ଖରା, ବହୁତ ଜୋର ଖରା ବି ହେଉଛି। ଆଉ ଟିକେ ଗଛ ଗୁଡ଼ାକ ଟିକେ ପାଣି ଦେଇଦେବା, ତାପରେ ବହୁତ କିଛି କାମ ହେବ। ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ କ'ଣ ହେଉଛି ଆପଣଙ୍କ ସହ ସେୟାର କରିବା ନା କ'ଣ ହେବ। ଆଉ ତୋର ଆକ୍ଚୁଆଲି ତା କ'ଣ ମଥା କ'ଣ ହେଲା?
କୁଣ୍ଡେଇ ହଉଛି।
କୁଣ୍ଡେଇ ହେଉଛି। ହଁ, ତାକୁ ଦେଖନ୍ତୁ, ତା ମଥା ଜଣେ ମାରିକି ଫଟେଇ ଦେଇଥିଲା। କାହିଁକି ଦେଖା ହଉନି ତା ଭିତରେ। ତାଙ୍କ ସ୍କୁଲରେ ଆକ୍ଚୁଆଲି ଗୋଟେ ପିଲାଟେ, ବଦମାସିଆ ପିଲା ସେ, ନା ନା, ହାତ ମାରିଆନି ସେଠି ଜାଗାରେ। ଆକ୍ଚୁଆଲି ଗୋଟେ ବଦମାସିଆ ପିଲା, ତାକୁ ଇଏ ଯେହେତୁ କିଛି କୁହେନି, ନିରୀହ ପ୍ରାଣୀ ଆମର, ଏବେ ତାକୁ ପଟା ଘର ବାହାରେ ରାଜୁ ତ ସମସ୍ତଙ୍କ ଉପରେ, ହେଲେ ସେଠି କିଛି କୁହେନି। ସେଥିପାଇଁ ତାକୁ ଜଣେ ମାନେ ରାଗ କ'ଣ ଏମିତି କଥା ଛୋଟ ଛୁଆ ଭିତରେ, ସେ ଟିଫିନ୍ ବକ୍ସରେ ମାରି ଫଟେଇ ଦେଇଥିଲେ। ତ ସ୍କୁଲରେ ଯାଇକି ବାପା କମ୍ପ୍ଲେନ୍ ଦେଲେ କାଲି, ଆଉ କାଲି ପହରଦିନ ଘଟଣା ଆଣିଲା। ଓକେ, ତ ଛାଡ଼ ସେ କଥା। ଆଉ ବାବା ଯା, ପାଇପଟା ଲଗେଇଦେ, ପାଣିଟା ଦେଇଦେବା ଟିକେ। ବାପା ଏଠି ଆସିକି ଗଛ ଦେଖୁଛନ୍ତି, ଦେଖନ୍ତୁ। ହଁ, ଟିକେ ଗଛ ଦେଇଦେବା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବେ। ଆକ୍ଚୁଆଲି ଡ୍ରାଗନ୍ ଫ୍ରୁଟ୍ ତିନିଟା ହେଇଥିଲା କାଲି, ଆକ୍ଚୁଆଲି ଦୁଇଟା ପାଚିଥିଲା, ମମି ବାପା ନେଇଥିଲେ ସାଇଡ଼କୁ ଦେବା ପାଇଁ। ଆମର ଆଉ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଦେଖନ୍ତୁ, ଏଇଟା ଆମେ ଖାଇବା କହିଥିଲେ, ଆମେ ହିଁ ନେବା ଏଇଟାକୁ। ଦେଖୁଛନ୍ତି, ପୁରା କଲର୍ ପୁରା ଅଲଗା ଟାଇପ୍ରେ। ଗଛର ଫଳ ଖାଇବାର ଗୋଟେ ମଜା ଅଲଗା କିଛି। କ୍ୟା କରିସ୍ ଫାଦର ଇଧର? କ୍ୟା ଦେଖିସ୍?
ଦେଖି ସେ ପୋଦିନା ଗଛ ଗୁଡ଼ା ହେଇଛି ବୋଲି ନା।
ଏଠି ପୋଦିନା ଗଛ ଗୁଡ଼ା ଚେର ଅଧିକ ହେଇଯାଇଛି, ତ ସେଥିପାଇଁ କିଛି ଗଛ ମାନେ ଏଇଟା ଯାଉ ବଢିଛି ଟିକେ। ହେଇ ମାମାଶ୍ରୀ ଆସିସ୍, କ୍ୟା କରିସ୍? ଅଲବେରା ଲଗେଇସ୍? କେଠି ଲଗେଇ ଏଇଟା? ଏଲୋଭେରା, ଅଲବେରା ନେ ହେଲା, ମୁଁ ଭୁଲ ଅଲବେରା କହିଦେନି। ପାଣି ହେଲେ ଦଉନୁ ମାଲୋ, ଏ ଗରମ ପାଣି ବାହାରୁଛି ତା ଭିତରୁ। ସେଠି ପାଣି ଦଉଛି, ଗରମ ପାଣିଟା ଭିତରକୁ ଯାଉ, ତାକୁ ଶୋଷ ଲାଗିଥିବ। ଗଛଟା ପୁରା ଶୁଖିଗଲାଣି। ତ ଦେଖନ୍ତୁ, ଆମେ କି ଷ୍ଟାଇଲରେ ପାଣି, ମାନେ ଗୋଟେ ଦିନ ମଝିରେ ଗ୍ୟାପ୍ ହେଇଛି, ଶୁଖିଗଲା ଏକଦମ।
ଖରା 2 ଦିନ ହେଲା ଟିକେ ପଡୁଛି ନା।
ଅଲଗା ଟାଇପ୍ର ଖରା ହଉଛି। ଏଠି ତ ମାଟି ପୁରା ଫାଟିଗଲାଣି, ଜଣ 5 ବର୍ଷ ହେଲାଣି ପାଣି ହେଇଗଲା। ଏ ମୁଭି ସୁଟିଂ ହଉଛି, ସେ ଭିଡ଼ିଓ କରୁଛି ସେର।
ମୁଁ ବି ଭିଡ଼ିଓ ବନାଏ, ଭାଇରାଲ ଯାଏ।
ଓହୋ, ସିନେମାଟିକ୍ ସଟ୍ ନଉଛି।
ଆଉ ଏର ସିନେମାଟିକ ପାଣିର ସର୍ଟ।
ଆଉ କଣ?
ପାଣିର ସର୍ଟ ଏର ପୁରା ବହି ମାନେ ଲାଗେ ପିଇଦବ ପାଣିଟା, ସେଇ ପାଣିଟା ନା। ତାପରେ ପ୍ରଫେସନାଲ କ୍ୟାମେରା ଦରକାର, ଯେ ଆମ ଘରେ ନାହିଁ।
ସତ କଥା। ପାଣି ଦେ, ସେପଟରେ ଦେ। ହେ, ଅଲୋଭେରା ଗଛ ଲଗେଇବ ନା କ'ଣ କରିବ ଏଠି?
ନାଳ ନଗା ହବ।
ହେ ନା, ସେଲେଟା ମଗେଇଛନ୍ତି ନା ଏଟା ଜରିଟା?
ସେ ଇଏଟା।
କବଟ। ସେ ଆକ୍ଚୁଆଲି ଅଲୋଭେରାଟା ସେଠି ସେଟିଂ କରିକି ତାକୁ ସେଲେଟା ମାରିଦେବେ, ହଁ ନା? ସେଟା ଲଗାଯାଏ ନା କ'ଣ? ଭାରି ବୁଦ୍ଧି।
ମାନେ ଚେର କାଟି।
ସେଇଟାର ସେ ଲଗେଇ ଦେଇକି ସେଲେଟା ମାରିଦେଲେ ସେଇଟାର ସେଇ ଗଛର ଏଲୋଭେରା ହେଇଯିବ। ସେ ସେଇ ପ୍ଲାନିଂରେ କରୁଛନ୍ତି କି ତାର କିଛି କେଜାଣି, କିନ୍ତୁ ସେଇଟା ତ ହବନି ମୁଁ ଭାବୁଛି।
ସେ ଚେର ପାଇଁ।
ଫାଇନାଲି ଗାଇସ୍, ଆମର ପାଣି ଦେବା ସରିଗଲା। ଏବେ ଆକୁ ସବୁ କୁଡ଼ା କୁଡ଼ି ଚାଲିଛି, କାହିଁକିନା ଯେହେତୁ ଏଇ ଯେଉଁ ଆମର ପୁଦିନା ପତ୍ରର ଗଛ ହେଇଥିଲା, ଟୋଟାଲି ସେ ଚେର ଗୁଡ଼ା ମାଟି ହେଇଥିବ, ତ ସେଇଥିପାଇଁ ଖୋଳା ହେଲା। ଶୁଖିଗଲା ପରେ ଆ ଭିତରୁ ସେ ଚେର ଗୁଡ଼ା ଖୋଲି ଦିଆହେବ, ଯାହାକି ପରେ ଷ୍ଟେପ୍ରେ ନ ହେବ ଯେରକମ ପୁଦିନା ପତ୍ର ହେବ।
ପୁଦିନା ଗୁଡ଼ା ସବୁ ଛାଟି ନେବ।
ନା।
ଛାଟି ନେବ, କାମ ଆସିବ।
ସିଏ ତ ଆସିବନି ଗ୍ୟାରେଣ୍ଟେଡ଼। ନାଲି ପୁରା ମାଟି। ପିଆଜ ଗୁଡ଼ାକ ହେଇଗଲାଣି। ଭଁର ଏ ପଳେଇଗଲା। ଭଁର ଏଇଟା କ'ଣ କୁହାଯାଏ? ଉପରେ ଉପରେ ଉଡୁଛି ତମ କାନ ଘରେ, ଏପଟର ଏପଟର ହେଇ ଭାଇ। ଏ କ'ଣ ଏ ହାତ ବଢଉଛନ୍ତି।
ବସିଥିଲା ପୁରା ଗଛର ଆଉ।
ଏଇଟା ଫୁଲ, ପିଆଜ ଫୁଲ। ବ୍ଲର ହେଇଯାଇଛି। ଏଇ ଆଇଲା ଆଉଥରେ।
ଘର ନା?
ହଁ, ଭଁର।
ପାହାଡ଼ ଖାଇନି ପଳେଇବ।
ଖାଇନେ ପଳେଇବ ନା ଦେଇ ଦେଇକି ଯିବା ଥରେ। ବିଚାରା ଗଛ ଗୁଡ଼ା ମରିଗଲେ।
ସେଇ ମରି।
ସେ ମରିବେନି ତାପରେ ମାଟି ନ ପକେଇ ସେ ମରିବେନି କହୁଛ।
ଯାହା ବୋଇତାଳ ହଉ ନ ହଉ, ଆମକୁ ଫୁଲ ଦିଟା ଦେଲାଣି।
ହଁ, ଯାହା ବୋଇତାଳୁ ହଉ କି ନ ହଉ, ଫୁଲ ତିନି ଚାରିଟା ତିନି ଚାରିଟା, ତିନି ଚାରି ଥର ଖାଇଲେଣି। ତିନି ଚାରିଟା କହିନେ ବେଇମାନି ହେଇଯିବ। ନା ନା, ଯାହା ହଉ ଦଉଛି ଦିଟା କେତେବେଳେ, ଗୋଟେ କେତେବେଳେ, ଫାଳା କେତେବେଳେ ହାତରେ।
ଆଉ ଦରକାର।
ଆଉ ତମେ ତ ସତ କଥା କହନି ଭାଇ, ଏଇଟା ଆଣିଥିଲ କାହିଁ? ଲଗେଇବା ପାଇଁ ନା କିସ କରିତେ ଆଣିଥିଲ?
ମୁଁ ଗୋଟେ ଗଛ ଇଏ କରିବା ପାଇଁ।
ଲଗେଇବ ଏଇଠି? ଲଗେଇବନି?
କାଟିକି ଦେଇ, କାଟି ଦେଇ ପକେଇ ପକେଇଦେ।
କିସ କାଟିକି ପକେଇଦେବି ମତେ କହିଲେ, କିସ କହିଲେ?
କାଟିକି ପିସ୍ କରିକି କଣ ପକେଇଦେଲେ ବି ହବ।
ହଁ। ଏଇଠି ପକେଇବା। ସେ ତ ସେପଟକୁ ଟିକେ ହାତ ଛାଡ଼ି ଦେଇ ଗଲେ। ହଁ, ଥାଉ, ମୁଁ ଜାଣିନି ଭାଇ ଆକୁ। ପାଣି ଦେବା ତ ସରିଗଲା ଏବେ। ସେ ସବୁ କାମ ଏବେ ଧୀରେ ଧୀରେ ସରିଯିବ ଆଉ। ନା ନା।
ବଢୁନି ସେଥିରେ। ଆନି ଗୋଟେ କିଛି ବକେଟ, ଏ ବକେଟ ଅଛି।
ସେଇଟାରେ ବନେଇଟା।
କେତେଟା ମଞ୍ଜି ପକାଇଛି ଆଜି? 50ଟା ଖଣ୍ଡେ ମଞ୍ଜି ପକାଇଛି।
ହାଁ।
ବହୁତ ଗଛ ଏଥର।
ବହୁତ ଗଛ ହେଇଛି ନା?
ହୁଁ। ଏ ଗୋଟେ ଗଛ ନୁହେଁ ଇଏ। ଇଏ ଗୋଟେ ଗଛ ନୁହେଁ। ତଳେ ମୁଁ କଲା ଗଛ ଲଗେଇଥିଲି, ପୁରା ସୁପର ହେଇଥିଲା। କଲା ଧରିଥିଲା, ବଡ଼ ବଡ଼ କଲା।
ମାମୁଁ ତାଙ୍କର ଏଠି ବନ୍ଧା ବନ୍ଧି କଲେଣି ଟେଣ୍ଟ ବାନ୍ଧିଲା ଭଳିଆ। ଅନାନି ବାବା, ଏଠି ଅନାନି କେରା ବାନ୍ଧିଲେଣି ଏଠି।
ଗୋଡ଼ ଯେତେ ଟାଣି
ଠିକ୍।
ଗଲେ ସିନା ଯିବ।
ହଁ, ସେମାନଙ୍କ ଗୋଡ଼ ନ ଟାଣିଲେ ସେ ଆଗକୁ ଯିବେନି। କୋଡ଼ିଆ କି ଏମାନେ?
ଆଉ ଗୋଟେ କିଛି ଜାଗା ଦେ, ମାଟି ଖୋଲି କାଢ଼ି।
ଅଲଗା ମାଟି ତ।
ଏଠି ସେ ଧଳା ପାରା ଆଉ ବ୍ଲୁ କଲର ପାରା ଆଜି ଖାଉଛନ୍ତି ଏଠି। କେତେ ସୁନ୍ଦର ଦେଖାଯାଉଛନ୍ତି। ହେ, ଏତେ କୁଟା ଦେଲେଣି ତା ଭିତରେ।
ବେଶୀ ହେଇଗଲା ଗୋଟା ନା ନା।
କିସ ଗୋଟେ ବନେଇ ଦିଅନ୍ତି।
Knife.
ହଁ।
Knife.
କୁନାଇଫ ସେଟା କ'ଣ କରାଯାଏ?
ଏଟା ଆନିମେ ଆନିମେ।
ଏନିମି ମାରିବ।
Anime anime.
ହଁ।
କାକାସି।
ହଁ, ଦେଖନି ଏଇଟା।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା?
ୱାଓ।
Very nice, very nice.
ଚାନ୍ଦୁଟା। ଏ ଠିକରେ ହେଇନି।
Actually ସେ କାଲି ବନେଇଲା, ଭାଙ୍ଗି ଦେଇଥିଲି। ତାପରେ ବନେଇ ବୋଲି ରଖିଦେଇଥିଲି, ସେ ଆଉଥରେ ବନାଦେଲା, ବୁଝିଲା ନା? ତ ମାମୁଁ ଏଠି ବାଛିବାରେ ଲାଗି ପଡ଼ୁଛନ୍ତି। ଯାହା ଏତେ ବାଛି ସାରିଲେଣି, ବାପା ଏଠୁ ପାଣି ଦଉଛନ୍ତି। ଆଉ ସିପନ ଗୋଟେ ଜିନିଷ ଫିମ୍ପାଲା, ତମେ ଦେଖିଛ ନା? ହେଇ, ସେ ସେଠୁ ଫିମ୍ପାରିଲା, ଆସିକି ଏଠି ପଡ଼ିଲା। ଫିମ୍ପାଡ଼ି ଦେଖାନ୍ତି କେତେ।
ହାବା ଚାଲୁଛି।
ହାବା ଚାଲିଛି, ହାବା ଗନେ ଯିବନି।
ହାବା ଚାଲୁନି ନା ଦୂର ଯିବ।
ହଁ। ଏ ଭାଇ, ଏ ଏଇଠି ପଡ଼ିଲା ଏ ତ।
ଏଟା ହାବା ଚାଲୁଛି ତ।
ହଁ, ହାବା ଚାଲିଛି।
ଏପଟୁ ଚାଲୁଛି ଏପଟୁ।
ଚାଲ, ହାବା ଆନେ ଦେ।
ଚାଲ ଏପଟୁ। ଏଇଟା ହଉଛି କୁନାଇ।
ଅନୁ ଗୋଟେ ପଲିଥିନ୍ ନେନି ରୁମରୁ।
ଯା, ପଲିଥିନ୍ ହବ।
ଏ ଧୋଇ ଦିଏ ପାଣିଲ।
ପଲିଥିନ୍ ନିଏ ଏଇଟା।
ପଲିଥିନ୍ରେ ପୁରେଇକି ରଖିଦେନେ ଫ୍ରିଜରେ ରଖିଦେବୁ, ଥଣ୍ଡା ରହିବ।
ହଁ, ଫ୍ରିଜ୍ ରଖିଦବ, ଯେତେ ଦରକାର ପଡ଼ିବ। କାଲିକି ତ ଆମର ଦରକାର ପଡ଼ିବ ରବିବାରିଆ, ନୁହେଁ ନା? କାଲି ଆମର କିସ ହବ ଦରକାର ପଡ଼ିବ? କାଲି ତ କିଛି ନାହିଁ ଆମର, ଅଲରେଡ଼ି କାଲି ହେଇଯାଇଛି।
ହଁ, କାଲି ତ କିଛି ହବନି।
ଖରା ହଉଛି, ମେଘ ହଉଛି, ସବୁ ହଉଛି ଏଠି। ଏଇଥର ହବ ତାହେଲେ।
ସିନା ହିଁ ହବ।
ଜହ୍ନି ଦିଟା ଛୋଟିଆ ଛୋଟିଆ ହେଇଛି।
ସାର ଟିକେ ଖାଲି ଅଭାବ।
ଏଇଠି ଜହ୍ନି ହେଇଛି, ବିରାଟ ବଡ଼ ବଡ଼ ଜହ୍ନି ହେଇଛି। ଏଠି ଗୋଟେ, ସେଠି ଗୋଟେ, ଦିଟା ଜହ୍ନି ହେଇଛି। ଆଉ ଏ ଫାଇନାଲି ଏଥର ହବ ତାହେଲେ।
ମଞ୍ଜି।
ଆଉ ଏଇଟା କି ଜରି ନେଇକି ଆଇଛି ଦେଖନି, ବିସ୍କୁଟ ଜରି।
ତୁଇ ତ କହିଲୁ ହଁ।
ହଁ, ମାଇନି ମାନେ ଏଇ।
ଇଏ ତ ପୁରୁଣା।
ଏଇଟା ଧୋଇବ
ଗଛ ପକାଇ ଯାଇଥିଲେ ମଞ୍ଜି ପକାଇ।
ବିସ୍କୁଟ।
ହେ ତଳ ଆଡ଼କୁ ମଝିରେ।
ଯେତିକି ସବୁ ତା ଦେହରେ ଗଛ ଉପାଡ଼ିକି ତା ଦେହରେ
ହଁ, ଯା। ତାକୁ ସବୁ କିସ କରିବ?
ବେଡରୁମରେ ପକେଇ।
ଆମର ଏଠି ତ ଗାଈ ମାଇ ନାହାନ୍ତି, ପକେଇ ଗାଈ ମାଇ ନାହାନ୍ତି, କାହାକୁ ଦବ?
ରୁମରେ ପଡ଼ିଛି।
ଡ୍ରମ୍କୁ ଦବ। ଡ୍ରମ୍ ଆମର ଗାଈ ହେଇଗଲା, ସେଟା ବି ଉପାଡ଼ିତେ ପଡ଼ିବ।
ଏ କେୟାର କରିଥିଲେ ନା ଏତେ ଘାସ ଫାସ ଆସନ୍ତାନି। ଯୋଉ ଲୋକ ଉପାଡ଼ିଲେ ଘାସ ଫାସ କିଛି ଆସିବନି।
କେତେ ଘାସ ହେଇଛି ନା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଡ୍ରାଗନ୍ ଫ୍ରୁଟ୍ ତୋଳିବା। ସେ ତ ଅଟୋମେଟିକ୍ ଉପାଡ଼ିଗଲାଣି। ୟା, ଦେଖୁଛନ୍ତି, ପୁରା ଗୋଲାପ। ହଁ, ସେଠି ଦେଖ ତ, इधर देखो, इधर इधर।
ହେଇଯାଇଛି ନା?
ହଁ, ଏଇଟା ଆଜି ଆମ ପାଳି ପଡ଼ିଯିବ ଏଇଟା ଖାଇବାର। ଏଇଟା ଖାଲି ଏବେ ନେଇକି କଟା ହବ, ଖିଆ ହବ। ତାପରେ ଆଇଲା ପରେ ତମେମାନେ ସବୁ ଆଉ ଆମେ ତ ଦେଖିଦେବା ଟିକେ।
ଦେଖୁଛୁ।
ହଁ।
ମିଠା କି କେରମ ଲାଗୁଛି? ସେ ତ ଫସକା ଲାଗୁଥିଲା।
ସିଏ ତ ଫସ୍କା ଲାଗିଲା। ଆକ୍ଚୁଆଲି ଆମେ କିଣିକି ଆଣିଥିଲୁ, ବାପା ଆଣିଥିଲେ, ଆମେ ଖାଇଥିଲୁ ସବୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ ସବୁ। ତ ଫସ୍କା ଫସ୍କା ଲାଗିଲା, ତ ଚଳିବ। କିନ୍ତୁ ଏଇଟା ଗଛ ଜିନିଷ ଯେହେତୁ ହେଲା, ସେଦିନ ବି ସେ ଗଛ ଖାଇଲେ, ସେଇଟା ସବୁ ଗୋଟେ ତୋଳିକି ନେଇଥିଲେ, ସେଇଟା ବି ଭଲ ଲାଗିଲାନି, ଏତେ ଖାସ୍ ଲାଗିଲାନି। ଏଇଟା ଯେହେତୁ ଭଲସେ ପାଚିଛି, ଜଣାପଡ଼ୁଛି ଭିତରୁ ପୁରା ଗୋଲାପି ଦେଖାଯାଉଛି। ତ ଦେଖିବା ନାଇଁ ତ। ତ ଫାଇନାଲି ଆଉ ତୋଳିକି ନେଇ ଆଇଲେ ଏବେ ଡ୍ରାଗନ୍ ଫ୍ରୁଟ୍। ଆଉ ବାପା ଆଉ ମାମୁଁ ତ ପଳେଇଗଲେ ଡ୍ୟୁଟି। ଆକ୍ଚୁଆଲି ଡ୍ୟୁଟିରୁ ଆସିଥିଲେ ସବୁ କାମ କରିବା ପାଇଁ, ଯେହେତୁ ଡ୍ୟୁଟିରେ ମାନେ କମ୍ପାନୀରେ କିଛି କାମ ନାହିଁ। ତାପରେ ହେଲା ଆଉ ଗୋଟେ କଥା ହେଲା, ମୁଁ ନେଇକି ଆଇଲି ତ ଏବେ ଏଇଟା ଡ୍ରାଗନ୍ ଫ୍ରୁଟ୍। ଏବେ କିଛି କରିବାନି, ମମି ଏକା ଆସନ୍ତୁ ସହ ମାନେ ସମସ୍ତ ଫ୍ୟାମିଲି ମାନଙ୍କ ସହିତ ସେୟାର କରିବା ଏଇଟା। ଆଉ କେମିତି କ'ଣ ଲାଗୁଛି ସମସ୍ତେ ଚେକ୍ କରିବା ଦରକାର, କାହିଁକିନା ଗଛର ଜିନିଷ। ଆମେ ଆରଥର ଯେଉଁ ଆସିଥିଲେ ଆଣିଥିଲେ, ଯେଉଁ ଆରଟା ହେଇଥିଲା, ସେଇଟା ମାମୁଁ ଝିଅ ଆସିଥିଲେ, ତ ସେ ସବୁ ଖାଇଥିଲେ। ମମି ଏକା କେହି ଖାଇ ଟେଷ୍ଟ କରିଥିଲେନି ଏଇଟା କେରମ ଲାଗେ। ମାମୁଁ ବି ଟେଷ୍ଟ କଲେନି, ଆଉ ବାପା ବି ଟେଷ୍ଟ କରିଥିଲେନି। ବାପା ଯେହେତୁ ଗାଁରେ ଥିଲେ ଯେତେବେଳେ। ତ ଗଛ ଜିନିଷ ତ ସମସ୍ତେ ଟିକେ ଟିକେ ଟେଷ୍ଟ କରିବା ନିହାତି ଦରକାର, କାହିଁକିନା ଫ୍ୟାମିଲି ମାନଙ୍କ ସହ ବାଣ୍ଟି ଖାଇବାର ମଜା ହିଁ କିଛି ଅଲଗା। ତ ଚାଲ, ଏଇଟା ରଖିଦେବା ଫ୍ରିଜ୍ରେ। ତାପରେ ମମି ଏକା ଆସନ୍ତୁ, ଆପଣ ସବୁ ସେୟାର କରିବେ, ଆପଣ ଭିଡ଼ିଓ ବନେଇ ରୁହନ୍ତୁ। ଏଇଟା ଆପଣ ତ ଜାଣିଥିବେ ନିହାତି ଭାବରେ, ବହୁତ ଜଣ ଜାଣିଥିବେ ଡ୍ରାଗନ୍ ଫ୍ରୁଟ୍ କେରଙ୍କ। ଆଉ ଯେଉଁମାନେ ବି ଜାଣିନଥିବେ ଡ୍ରାଗନ୍ ଫ୍ରୁଟ୍ ମାନେ ତା ଭିତରେ କେମିତି କ'ଣ, ଆଉ ହୁଏତ ଦେଖିଥିବେ, ଲେଖା ଟେଷ୍ଟ କରିନଥିବେ। ତ ଆଜି ଆପଣମାନଙ୍କୁ ସମସ୍ତେ ମୁଁ ଚେକ୍ କରିକି କହିବି କେମିତି ଲାଗେ। ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ସେଠି ଗୋଟେ ଭଲ ବି ଲାଗୁଲାନି ସେଟା। ଏଇଟା କିନ୍ତୁ ଗଛ ଜିନିଷ ବହୁତ ଭଲ, ମାନେ ଭଲସେ ବି ହେଇଛି ଏଇଟା, ହେଲା ପୁରା ଫ୍ରେଶ୍ ଜିନିଷ। ତ ଚାଲ, ଆପଣମାନଙ୍କ ଭିଡ଼ିଓରେ ବନେଇ ରୁହ। ମମି ଏକା ଆସନ୍ତୁ, ସହ ଫ୍ୟାମିଲିମାନଙ୍କ ସହିତ ଆମେ ଭିଡ଼ିଓ କରିକି ଚେକ୍ କରି ସମସ୍ତ ପାଖରେ ବାଇଟ୍ ନେବା କେମିତି କ'ଣ ଲାଗୁଛି ଡ୍ରାଗନ୍ ଫ୍ରୁଟ୍ଟା। ତ ଚାଲ, ଭିଡ଼ିଓ ବନେଇ ରୁହ। ହେଲା, ଏଇଟା ଟିକେ ଫ୍ରିଜ୍ ରଖିଦେବା, ଆଉ କାହିଁକିନା ଫ୍ରିଜ୍ ରଖିଦେଲେ ଟିକେ କିଛି ଥଣ୍ଡା ଥଣ୍ଡା ଲାଗିବ, ଆଉ ଗରମ ଯେଉଁ ହେଉଛି ଟିକେ ଟିକେ, ତ ବଢ଼ିଆ ଲାଗିବ। ଆମ ଫ୍ରିଜ୍ ରଖିଦେବା। ଓ ତ ସିପନ ସେ ଘରେ ଅଛି, ମୁଁ ଯାଏ ଟିକେ ଗାଧେଇ ଗୁଧେଇ ଆସେ, କାହିଁକିନା 12ଟା ହେଲାଣି। ଦେଖନ୍ତୁ, 12ଟା 5 ହେଲାଣି। ମମି ଆସିବା ଟାଇମ୍ ହେଲାଣି, ମୋର ବି ଗାଧୁଆ ଟାଇମ୍ ଏଇ ଟାଇମ୍। ମୁଁ ଯାଏ ଗାଧା ଗୁଧି ସାରିଦିଏ, କାହିଁକିନା କଳା ବି ଦେଖାଯାଉଥିବ। ମୁଁ ଖରା ହେଉଥିଲା, ସେତେବେଳେ ମୁଁ ଖରା ଥିଲି, ତ ମୁଁ ମୋ କଳା ବି ଦେଖାଯାଉଥିବ। ମୁଁ ଯାଏ ଗାଧେଇ ଆସେ, ଫ୍ରେଶ୍ ହେଇକି ଆପଣଙ୍କ ସହ ଦେଖା ହେବା ମମି ଆସିଲା ପରେ। ଚାଲ, ଭିଡ଼ିଓ ବନେଇବା। ତ ଫ୍ରେଣ୍ଡସ୍, ଆଉ ମମି ଆସିସାରିଲେଣି, ଆସିକି ସବୁ ମାନେ ଭାତ ବାଢ଼ି ସାରିଲାଣି ଦେଖନ୍ତୁ। ଆଉ ସିପନ ଏଠି ବସିକି ଖାଇବା ପାଇଁ ବସିଯାଇଛି। ସେଠି ପ୍ରେସର କୁକର୍ ସବୁ ଆଳୁ ଆକ୍ଚୁଆଲି ଗ୍ୟାସ୍ ସରିଗଲା, ତ ଆଳୁ ସିଝେଇବା ପାଇଁ ସେ ସିଝା ହେଇଲା ଯେଉଁ ଠିକ୍ ସେ ସିଝିଲାନି। ଆଉ ତାପରେ ଏବେ ତ ବାପା ଗ୍ୟାସ୍ ଆଣି ରଖିଦେଇଛନ୍ତି, ଆଉ ସେ ଏବେ ସେଥିପାଇଁ ବସେଇ ଦେଇଛି। ଆଉ ଏବେ ଆମେ ଡ୍ରାଗନ୍ ଫ୍ରୁଟ୍ କାଟିବା। ଆପଣଙ୍କୁ ଯେମିତି ମୁଁ କହିଥିଲି, ମମି ଏକା ଆସନ୍ତୁ କାଟିବା, ତ ଏବେ କାଟିବା। ଆଉ ମାମୁଁ ବାପା ତ ଆସିନାହାନ୍ତି, ମମି ଏବେ ଆଇଲା, ତ ଏଇଟା କାଟିଦେବା। ତା ସମସ୍ତେ ଟିକେ ଟ୍ରାଏ କରିଦେଇକି ଖାଇଦେଇକି ଟିକେ ଟିକେ ବାପା ନେଇ ମାମୁଁକୁ ନେଇ ରଖିଦେବା, ସେଠି ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ସମସ୍ତେ ବାଇଟ୍ ଗୋଟେ ଗୋଟେ ଦେବେ ଟିକେ ଟିକେ। ଆଉ ତ ଚାଲ, ଧର, ସେଟା ବନ୍ଦ କର, ସେଟା ବଜୁଛି ବସିକି। ତ ଅଲରେଡ଼ି ତ ଏତିକି କଟିଥିଲା ଅଟୋମେଟିକ୍ ସେ ଗଛରୁ, ଏ ପୁଣି ଉଖୁଡ଼ିଗଲା।
କଟିଥିଲା ନା ଛିଡି ଯାଇଥିଲା?
ହେଲା ମମି, ତ ଅଲରେଡ଼ି ଉଖୁଡ଼ି ହେଇଛି ପୁରା। ପୁରା ପାଚି ହେଇଛି। ଏଇଟା ମିଠା ଲାଗିବ ସାଇଜ।
ସେଇଟା।
ଏଇଟା।
ମିଠାରେ ସବୁ ତ ପାଣି ପାଣି ଲାଗେ।
କେର ଲାଗିଥିଲା, ଭଲ ଲାଗୁଥିଲା ନା ନାଇଁ?
ହେ।
ସବୁ ପାଣି ପାଣି ଲାଗେ।
ସ୍ୱପ୍ନ ସେଇଟା ବାପା ସେଇଟା କହିଲେ ସେଇଟା ଭଲ ଲାଗିବନି।
ଭଲ ଲାଗିବ।
ଅଲରେଡ଼ି ଏଇ ଗୋଲାପି କଲରଟା ରୁହେ ହେଲା।
ଗୋଲାପି ଥାଏ, ତା କଞ୍ଚା ଥାଏ, ହ୍ୱାଇଟ୍ କଲର।
ତା ଭିତରେ ଏଇ ଜିନିଷଟା ହ୍ୱାଇଟ୍ କଲରଟା, ଗୋଲାପିଟା ରୁହେ, କିନ୍ତୁ ଉପୁଡ଼ି ଯାଉଛି, ପୁରା ପାଚି ହେଇଛି ବୋଲି।
ତା ଡ୍ରାଗନ ଫ୍ରୁଟ ସିଡ୍ଟା କାଟିଦବା ଲଗିଆ ଦେଇକି।
ଅଧିକ ପାଚି
ପୁରା ପାଚି ହେଇଛି।
ମୁଁ
ଏଇଟା ରୁହେ ଆକ୍ଚୁଆଲି ଉପରଟା। ମୁଁ ସେ ଯୋଉ ବାପା କିଣିକି ଆଣିଥିଲେ, ମୁଁ ଆରାମସେ ଖୋଲି ଦେଇଥିଲି, ଏଇଟା ଖୋଲି ପାରୁନି।
କିଣା ହବାଟା ସେ ବେଶୀ ପଚା ଥାଏ।
କିଣା ଗ୍ୟାସ୍ ଦିଆ ପଚା ଥାଏ।
ଅରିଜିନାଲ ଗଛରୁ ଆସିଛି। ଆକ୍ଚୁଆଲି ମୁଁ ଉପାଡ଼ି ପାରିଲିନି ଠିକ୍। କାଟିବେ ପୁରା ଉପୁଡ଼ିଗଲାଣି। ଆକ୍ଚୁଆଲି ଏଇଟା ଦେଖାଯାଏ, ଏଇଟା ଅଲରେଡ଼ି ଚୋପା ଛିଡ଼େଇଲା ପରେ ଏଇଟା ଉଠେ, କିନ୍ତୁ
ଛାଡ଼ିକି ଦେଲୁ।
ସେ ବା ଉପରଟା ଗୋଲାପିଟା ଉଠିଗଲା।
ଦୋକାନରେ ତ ପୁରା ରେଡ୍ ରେଡ୍ ଦେଖାଯାଏ, ଏଠି ଇଏ ଦେଖାଯାଉଛି।
ଏଇଟା ଖସୁରୁଛି, ଚୁପ ପଡୁଛି।
ଦେଖିଆ।
ଖାଇବା ଜିନିଷକୁ ପଡୁଛି।
ଏ ସେଦିନ କାଟିଥିଲୁ ଅଲଗା ରଙ୍ଗ ଥିଲା ନା?
ଓ ମାଇ ଗଡ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା?
ଭଲ ଦେଖାଯାଉଛି।
ବାସ୍ନାଟା ଭଲ ଆସୁଛି।
ଏ ଆକି ଏବେ ଜୁସ୍ ବନେଇ ହେଇଥାନ୍ତା ନା ଜୁସ୍ ଦେହରେ ପକେଇକି।
ହଁ,
ହଁ, ଏଇ ମଞ୍ଜି ଗୁଡା, ଜିଆ ସିଡ୍ ଗୁଡା ବଢିଆ ଲାଗେ।
ତା ଇଏ ଯେ ଜିଆ ସିଡ୍, ଜିଆ ସିଡ୍ ଏଟା ଏଇ ଫ୍ରଗ୍ ଏଗ୍ସ, ଫ୍ରଗ୍ ଏଗ୍ସ।
କଣ ଜିଆ ସିଡ୍ ନା କଣ ଗୋଟେ କୁହନ୍ତି ସେଟା?
ପତା नहीं କି ସେ କୁହନ୍ତି କିଏ ଜାଣେ।
ଦାନ୍ତର ଯଦି ରହିବ ଫୁଲିଯିବ।
ଓକେ,
ତାକୁ ଗୋଟେ ପିସ୍ ଦେଇଦେ।
ଏସ୍।
ଥୁ, ମୋବାଇଲଟା।
ମୋବାଇଲ ତ ନା।
ତ ଓକେ, ତୁ ନେ, ତୁ ଖା, ତୁ ଖାଇକି ଦେଖ କେମିତି ଲାଗୁଛି।
ମୁଁ ଖାଉନି।
ନେ ଖା, ଏଇଟା ଖାଇକି ଦେଖ, ବାଇଟ୍ ଦେ, କେମିତି ଲାଗୁଛି। ବଢିଆ ଲାଗୁଛି ତତେ?
ଲିଚି।
ଲିଚି ଲାଗୁଛି?
ମା ହଁ ବେ ଛୁଆ, ଭଲ ଲାଗୁଛି, ଦୋକାନ ଠାରୁ ଏଇଟା ବଢିଆ ଲାଗୁଛି।
ଦେଖିଆ ମୁଁ ଖାଏ।
ହୁଁ, ଭଲ ଲାଗୁନି ନା?
ହୁଁ,
ବଢିଆ ଲାଗୁଛି ନା?
ଏଟା ଅଖାଦ୍ୟ ଏଇଟା।
ମୁଁ କହିବି ଭଲ
ଏ ଯା।
ସତରେ ବଢିଆ ଲାଗୁଛି ନୁହେଁ ନା?
ନାହିଁ, ମୁଁ ଲିଚି କହିବି।
ପୁରା ମାନେ ଯେନ୍ ଅରିଜିନାଲ ଫ୍ଲେଭରଟା। ଆଜି ମାମୁଁ ଆସି କହିଥିଲେ କିସ ଲାଗିଲା
ମା, ଆକ୍ଚୁଆଲି ବଢିଆ ଲାଗୁଛି।
ନୁହେଁ ନା? ବଢିଆ ଲାଗୁଛି। ଦୋକାନରୁ କିଣିକି ଆଣିଥିଲେ ସିଏ କିସ ଲାଗିଲା ବେକାରିଆ, କିନ୍ତୁ ଏଇଟା ବଢିଆ ଲାଗିଲା।
ଶସ୍ତା ଫସ୍ତା ଲାଗୁଥିଲା।
ଏଇଟା ଖାଇଲାନି।
ତୁ ଖାଇଦେ। ଜାନା।
ଭଲ ଲାଗୁଛି, ଲିଚି ର ଲାଗୁଛି।
ଆଉ ଖାଇଲୁନି?
ଦେଖୁନ
ଖାଇଲୁନି?
ଫିକା ଫିକା ଲାଗୁଛି।
କେତେ ସୁନ୍ଦର ଦେଖାଯାଉଛି
ଲିଚି ଲାଗୁଛି, ଲାଗୁଛି।
ଫିକା ତ ଫ୍ଲେଭର ଅଛି।
ଏଇ ଜିନିଷଟା।
ଖାଇଦେ।
ଆକ୍ଚୁଆଲି ମାନେ ଭିଟାମିନ୍ ବି ଜିନିଷଟା ଆକ୍ଚୁଆଲି, ଆଉ ବଢିଆ ଲାଗେ। କିନ୍ତୁ ଏଇଟା ବାପାଙ୍କ ପାଇଁ ଥାଉ, ଏଇଟା ଆମେ ଖାଇଦବା ଏବେ, ବଢିଆ ଲାଗୁଛି।
ଦଉଛି ପାଣି, ଦଉଛି ଦଉଛି।
ତ ଆମର ହବ ଏବେ ଖାଇବା ରେଡି।
ଗୋଟେ ଆଣିବ।
ମୁଁ ଆକ୍ଚୁଆଲି ଏଇଟା ଟିକେ ଚେକ୍ କରିବା ପାଇଁ ମୁଁ କହିଥିଲି ଆପଣଙ୍କୁ, ଯେହେତୁ ବାଇଟ୍ ଦେବି, ତ ଦିନ ତ ବାଇଟ୍ ଦେଲେ ବାପା ଆକା।
ଛୁଆ, ତୁ କେରମ କଲୁ ଦେଖୁନି, ଫାଟ ପଡିଲାଣି।
ଆଉ ଆସନ୍ତୁ ଯୋଉ ମାମୁଁ, ତାଙ୍କୁ ଖାଇକି ଦେଖିବେ କେମିତି ଲାଗୁଛି। ସେମାନେ ବି ଖାଇଛନ୍ତି ଯେହେତୁ ଦୋକାନରୁ, ସେ ସବୁ ଭଲ ଲାଗିଲାନି, ସେମାନେ କହିଲେ କିସ ଲାଗୁଛି ଇଏ? କିନ୍ତୁ ଆଜି ସତରେ ବହୁତ ବେଟର ଲାଗୁଛି।
ନା, ଆଉ ଗୋଟେ ବାଡିର ଯେ ହେଇଥିଲା ଗୋଟେ, ସେଟା ଏତେ ବି ଖାସ ଲାଗୁନଥିଲା।
ହଁ, ଆମେ ଏଇଠୁ ଆମ ଝିଅ ଆସିଥିଲା ଯୋଉ ସେ କହୁଥିଲେ ଆପଣ ଯୋଉ ଗୋଟେ ତୋଳିଥିଲେ, ସେଟା ବି ଏତେ ଖାସ ଲାଗିଲାନି। କିନ୍ତୁ ଏଇଟା ମାନେ ସତ ରିଏଲି ମୋ ଲୋଭ ଗୋଟେ ଥିଲା ସେତେବେଳେ, ମୁଁ ମମି କି କହିଥିଲି ସେଥିଟା ସେଟକୁ ଦେଇଦେ, ଏଇଟା ଆମେ ନେଇ ଆସିବା। ବଡ ବି ହେଇଥିଲା ଏଇଟା, ଆମେ ନେଇକି ବି ପଳେଇ ଆଇଲୁ ଆଜି। ଆଉ ମୁଁ ବି ଭାବୁଥିଲି, ବାପା ବି କହିଲେ ଏଇଟା ବନେଇଛି ବଢିଆ ଲାଗିବ, ତ ସେଇଥିପାଇଁ ଏଇଟା କାଟିକି ଦେଖିଲେ ବହୁତ ବଢିଆ ବି ଲାଗୁଛି ଆକ୍ଚୁଆଲି।
ସେଟା ଲାଲ ବାଲା ବି ଗୋଟେ ଅଛି, ଝିଅକୁ ଯେଟା ଆଣିଥିଲେ ସେଟା ଲାଲ ଲାଲ ଦେଖାଯାଉଥିଲା।
ସାୟଦ ଜାଣି ହଉନି ଆକ୍ଚୁଆଲି ସେମାନେ ଯିଏ ନେଇଛନ୍ତି ସେଟା କେରମ କେଜାଣି।
ପଚାରିନି ଆଉ ସେଟା।
ଯାଉ ଗଛ ଜିନିଷ କିନ୍ତୁ ଖାଇବାର ମଜା କିଛି ଅଲଗା ନା ନା? ଆଉ ଗଛ
ଆମର ହେପାୟତ କରିପାରୁନି, ଆମର ଟାଇମ ହଉନି।
ହଁ, ତଥାପି ଦେଖନ୍ତୁ ଆପଣମାନେ ମୋ ଭିଡିଓ ଦେଖୁଥିବେ, ପ୍ରାୟତଃ ଆମର ଏଠି ଦିଟା ତିନିଟା ଭିଡିଓ ପଡ଼ିଲାଣି ସବୁ ଗଛ ଉପରେ। ଆମର ଆକ୍ଚୁଆଲି ମୁଁ ଏବେ ଅଛି, ଆଉ ବାପା ଆକ୍ଚୁଆଲି କମ୍ପାନୀରେ ଏବେ ଠିକ ସେ କାମ ନାହିଁ ବି ସେମିତି ବେଶୀ, ଆଉ ସେଥିପାଇଁ ବାପା ଆସିକି ଟିକେ ଯାହା ଗଛ ପତ୍ର ଲଗା ଲଗି କରୁଛନ୍ତି ଏପଟ ସେପଟ। ଆଉ ମଞ୍ଜି ବି ବହୁତ ସାରା ଆଣି ରଖିଥିଲେ, ଆଉ ସବୁ ଖରାପ ବି ହେଇଯାଇଥିଲା, କିଛି କିଛି ପକେଇଛେ। ଆପଣ ତ ଘରେ ଆଉ ମାମୁଁ ଯେହେତୁ ଆଇଲେଣି, ତ ତାଙ୍କ ପାଇଁ ଏଇଟା କାଟିକି ନେଇଯିବା, ତାକୁ ବନେଇକି ଏଇଟା କାଟିକି ଦେଇଦେବା ତାଙ୍କୁ, ତାଙ୍କ ପାଇଁ। ଆଉ ବାପାଙ୍କ ପାଇଁ ଏଇଟା ରଖିଦେବା, ଆଉ ବାପାଙ୍କ ପାଇଁ ଥାଉ। ବାପାଙ୍କ ପାଇଁ ମାନେ କ'ଣ, ଏଇଟା ଆମେ ବି ଖାଇବା ତା ଭିତରୁ। ଏଇଟା ମାମୁଁଙ୍କର। ଏଇଟା ଗୋଟେ ପିସ୍ ଖାଅ ହେଲା, କେମିତି ଲାଗୁଛି ବାଇଟ୍ ଦିଅ। ତା ପାଇଁ ଚଳିବ ଏଇଟା ନୁହେଁ କି? ସେ ଯେଉଁ ଆଉ ଗୋଟେ ଖାଇଲେ ଏଇଟା, ସେଟା କିଣାଟା ତା ଗୋଟେ ବେଟର ନୁହେଁ କି? ଏଇଟା କ'ଣ ଅଲଗା ଜାତିର ନା କ'ଣ?
ତାଠୁ ଭଲ। ଅଲଗା ଜାତି ପୁଣି ସେଟା ନାଲିଆ ଦେଖାଗଲା, ଏଟା ଧଳା ଦେଖାଯାଉଛି ଆଉ।
ଆମେ ଫାଷ୍ଟ ଭାବିଲେ ସେମାନେ ଯେ ଏଟା ଗୋଲାପି କଲର, ମନେ ପଡ଼ିଲା ଆରଟା ତ ଗୋଲାପି କଲର, ଏଟା ଗୋଟେ ଧଳା କଲର, କିନ୍ତୁ ବଢିଆ ଲାଗୁଛି ଏଇଟା। ଟେଷ୍ଟ ଠିକ ଅଛି ନୁହେଁ ନା?
ତାଳ ସଜ ଯେମିତି ଲାଗେ।
ହଁ, ଲିଚି ଟାଇପର ଲାଗୁଛି ଭିତରଟା।
ଟିକେ ସେଇଭଳିଆ। ହୁଁ, ଭଲ ଲାଗୁଛି।
ଆମେ ହଁ, ଏତେ ବଟେ ହେଲା ବଡଟେ, ତାକୁ ମମି ଏତିକି, ଆମେ ଦି ଭାଇ ଅଧା ଖାଇ ଦେଇଛୁ ତାକୁ, ଆଉ ତମ ନେଇ ବାପା ନେଇ ରଖିଛି।
ତ ଖାଇଛୁ ନା? ହୁଁ। ନା, ଭଲ ଲାଗୁଛି।
ହଁ, ଏଇଟା ମସ୍ତ ହେଇଛି। ବାପା ଏବେ ଆସିକି ପହଞ୍ଚିଗଲେ। ବାବା, ଡ୍ରାଗନ ଫ୍ରୁଟ ଟେଷ୍ଟ କରିବ ହେଲା, କେମିତି ଲାଗୁଛି କହିବ।
ହୁଁ। ମୁଁ ଖାଇନି ନା।
ସେଇଟା ବଢିଆ ଲାଗୁଛି ବାବା, ଟେଷ୍ଟ କରି ଦେଖ।
ବଢିଆ ଲାଗୁଛି।
ତମ ନାଇଁ ରଖିଛି ମୁଁ, ସମସ୍ତଙ୍କୁ ଦେଇଦେଲି ହେଲା। ଏଇଟା ତମ ପାଇଁ ରଖିଛି, ତା ଭିତରେ ମୋର ବି ଅଛି, ମୋର ବି ଅଛି ନା ତା ଭିତରେ ରହିଥା କାଟେ।
ଏତେ ଠୁଲଠୁଲ ହେଇଛି କାଇଁ?
ଏଇଟା ପୁରା ପାଚିଯାଇଛି, ବଢ଼ିଆ ମିଠା ଲାଗୁଛି ସବୁଠାରୁ। ଭାବିନୁ ମୋ ବାର୍ଥଡେ ଅଛି।
Happy birthday to you.
cake ଏଟା। ସେ ଦେଖ, କିଣିକି ଆଣିଥିଲ ତମେ, କେର ଲାଗୁଲା, ଏଟା କେର ଲାଗୁଛି ଦେଖ, ବଢ଼ିଆ ଲାଗୁଛି ନା? ଥାଉ, ଏଟା ଆମେ ଖାଇବା। ଆଉ ମୁଁ ଏ ବାପା ଖାଇତେ ଦେଇଦିଏ। ବଢ଼ିଆ ତ ଲାଗୁଛି, ସମସ୍ତଙ୍କୁ ପସନ୍ଦ ଆସୁଛି ହେଲା ଆଉ।